ଚିଲିକା ପର୍ଯ୍ୟଟନ ପାଇଁ ବିଶ୍ୱରେ ପ୍ରସିଦ୍ଧ। ତେବେ ଭେଷଜ ବିଜ୍ଞାନ ଜଗତକୁ ମଧ୍ୟ ଖୁବ୍ ଶୀଘ୍ର ଚିଲିକାରୁ ମିଳିବ ଏକ ଅବଦାନ। କାରଣ ଚିଲିକା ଜଳରାଶିରେ ଭରି ରହିଥିବା ଏକ ପ୍ରକାର ଦଳରୁ ଚର୍ମ କର୍କଟ ରୋଗର ଉପଶମ ପାଇଁ ପ୍ରସ୍ତୁତ ହୋଇପାରିବ ଔଷଧ। ରେଭେନ୍ସା ବିଶ୍ୱବିଦ୍ୟାଳୟର କିଛି ଗବେଷକ ଏହି ଦଳ ଉପରେ ଗବେଷଣା କରି ଏହା ଜାଣିବାକୁ ପାଇଛନ୍ତି। ଏପରିକି ସେମାନେ ଏନେଇ ଆବଶ୍ୟକୀୟ ପେଟେଣ୍ଟ ମଧ୍ୟ ହାସଲ କରିଛନ୍ତି। ସମଗ୍ର ବିଶ୍ୱରେ ଚର୍ମ କର୍କଟ ରୋଗ ବଢ଼ି ଚାଲିଥିବା ବେଳେ ଚିଲିକାରେ ପ୍ରଚୁର ଭାବେ ବ୍ୟାପିଥିବା ଚାରିଦଳ ବା ଚିଙ୍ଗୁଡ଼ିଆ ଦଳରୁ ଏହି ରୋଗ ଉପଶମ ପାଇଁ ଏକ ପ୍ରକାର ମଲମ ପ୍ରସ୍ତୁତ ହୋଇପାରିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ପ୍ରଫେସର ଲୁନା ସାମନ୍ତଙ୍କ ନେତୃତ୍ୱରେ ଚାରିଜଣିଆ ଗବେଷକ ଦଳ 2014 ମସିହାରୁ ଏହି ଗୁଳ୍ମ ଜାତୀୟ ଦଳ ଉପରେ ଗବେଷଣା ଆରମ୍ଭ କରିଥିଲେ। ଚିଲିକା ଜଳରାଶିରେ ଥିବା ଦଳ ସମ୍ପର୍କରେ 7 ବର୍ଷର ନିରବଚ୍ଛିନ୍ନ ଅଧ୍ୟବସାୟ ଓ ଗବେଷଣା ପରେ 2021ରେ ଏହି ଗବେଷକମାନେ ଜାଣିବାକୁ ପାଇଥିଲେ ଯେ ଏହି ଗୁଳ୍ମ ଜାତୀୟ ଦଳ ବା ସିଉଡ଼ିର ବୈଜ୍ଞାନିକ ନାମ ହେଉଛି ଗ୍ଲାସିଲାରିଆ ଭେରୁକସା। ଏହି ଦଳରେ ମାଇକ୍ରୋସ୍ପୋନ ଓ ଆମିନୋ ଏସିଡ୍ ଭଳି ଉପାଦାନ ରହିଛି, ଯାହା ଚର୍ମ କର୍କଟ ରୋଗର ଚିକିତ୍ସାରେ ଅତ୍ୟନ୍ତ ଉପାଦେୟ ହୋଇପାରିବ। ସମ୍ପୃକ୍ତ ଗବେଷକ ଦଳ ଏହି ତଥ୍ୟକୁ ପେଟେଣ୍ଟ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ 2021ରେ ଦାଖଲ କରିଥିଲେ। ତେବେ ଚଳିତ ଫେବୃଆରୀ ମାସରେ ଏଥିପାଇଁ କେନ୍ଦ୍ରର ଅନୁମୋଦନ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।